ମହାପ୍ରଭୁଙ୍କ ଅପାର କରୁଣା ଆଶୀର୍ବାଦ ଯୋଗୁଁ ଧାର୍ଯ୍ୟ ନୀଳାଦ୍ରି ବିଜେ ପୂର୍ବରୁ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ସର୍ବନିମ୍ନରେ ଏହା ଆସନ୍ତା 200 ବର୍ଷ ପାଇଁ ସଂରକ୍ଷିତ। ପୁରୁଣା ବିମ୍କୁ ମିଶାଇ ମୋଟ 21ଟି ବିମ୍ ଲଗାଯାଇଛି। ଆଜି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ ହୋଇଛି। ଗ୍ରାନାଇଟ୍ ଚଟାଣ ନିର୍ମାଣ ସହ ଛାତରେ 15 ଗୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯାଇଛି। ବର୍ମାଟିକ୍ କାଠରେ ଦ୍ୱାର ହୋଇଥିବା ବେଳେ ବାହାର ଭଣ୍ଡାର ଘର ଦ୍ୱାର ରୂପା ଛାଉଣି କରାଯିବ। ଗଜପତି ମହାରାଜାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଇଅଛି। ପ୍ରାଥମିକ ଭାବେ ଅସ୍ଥାୟୀ ଭଣ୍ଡାର ଘରୁ ରତ୍ନଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହାପରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ସ୍ୱତନ୍ତ୍ର ଏସ୍ଓପି ମାଧ୍ୟମରେ ରତ୍ନଭଣ୍ଡାରର ରତ୍ନଗୁଡ଼ିକର ଗଣତି ମଣତି କାର୍ଯ୍ୟ କରାଯିବ। 14 ଜୁଲାଇ 2024ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ପ୍ରାଥମିକ ଭାବେ ପ୍ରଥମେ ବାହାର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। 2024 ଅଗଷ୍ଟ 23 ତାରିଖରେ ଆଇରନ୍ ସିନ୍ଧୁକ ସ୍ଥାନାନ୍ତର ହୋଇଥିଲା। ପରେ ସେପ୍ଟେମ୍ବର 24 ତାରିଖରେ ଏଏସ୍ଆଇ ଅଧିକାରୀମାନଙ୍କ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିଥିଲା। ଏହାପରେ ରିପୋର୍ଟ ଆଧାରରେ 17 ଡିସେମ୍ବରରୁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି 28 ଏପ୍ରିଲ 2025 ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ଭଣ୍ଡାର ମରାମତି କାର୍ଯ୍ୟ କରିବାକୁ ପ୍ରାୟ 6 ମାସରୁ ଅଧିକ ସମୟ ଲାଗିଥିଲା। ଲେଜର ସ୍କାନିଂ ଓ ଜିପିଆର୍ଏସ୍ ସର୍ଭେରୁ ମିଳିଥିବା ତଥ୍ୟ ଅନୁଯାୟୀ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତି ଓ ଆଧାରରେ ଏଏସ୍ଆଇ ପକ୍ଷରୁ ସଂରକ୍ଷଣ ଓ ମରାମତି କାର୍ଯ୍ୟ କରାଯାଇଛି। ଏହା ମଧ୍ୟରେ joint sealing, grouting, stainless steel box beam, chemical washing କରାଯାଇଛି। ଦୁର୍ବଳ ଓ ଖରାପ ହୋଇଯାଇଥିବା ବାହାର ରତ୍ନଭଣ୍ଡାର ପୁରୁଣା କବାଟ କଢ଼ାଯାଇ ବର୍ମାଟିକ୍ କାଠରେ ଦ୍ୱାର କରାଯାଇଛି। ଏହି ଦ୍ୱାରକୁ ରୂପା ଛାଉଣି କରାଯିବ। ସେହିପରି ଭିତର ରତ୍ନଭଣ୍ଡାର ଦ୍ୱାରକୁ ସୁନା ଛାଉଣି କରାଯିବ। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ତିନୋଟି ଲେଖାଏଁ ତାଲା ପକାଇ ଜଉମୁଦ ଦିଆଯାଇ ଚାବି ଉପଯୁକ୍ତ ସ୍ଥାନରେ ରଖାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ସ୍ୱତନ୍ତ୍ର ଏସ୍ଓପି ଅନୁଯାୟୀ ଅସ୍ଥାୟୀ ଖଟ ଓ ଫୁଲ ସେଚ ଘରେ ଥିବା ରତ୍ନ ଅଳଙ୍କାର ବାହାର ଓ ଭିତର ରତ୍ନଭଣ୍ଡାରକୁ ଅଣାଯିବ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରତ୍ନଭଣ୍ଡାର ମହାପ୍ରଭୁଙ୍କ କୃପାରୁ ଆମେ ଆଜି ସିଂହଦ୍ୱାର ଚକଡ଼ାରେ ଆମେ ଆଜି ଠିଆ ହେଇଛେ, ଦଣ୍ଡାୟମାନ ହେଇଛେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସାମ୍ନାରେ ଆମେ ଆଜି ସିଂହଦ୍ୱାର ଚକଡ଼ାରେ ସୌଭାଗ୍ୟ ମନେ କରୁଛୁ, ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛୁ ଏବଂ ଆମେ ମହାପ୍ରଭୁଙ୍କ କୃପାରୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଗତ ବର୍ଷ ଆରମ୍ଭ ହୋଇଥିଲା, ଆଜି ତାହା ସମ୍ପୂର୍ଣ୍ଣ ହେଇଛି। ତେଣୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ବା ସଂରକ୍ଷଣ କାର୍ଯ୍ୟ ଆଜି ଏଏସ୍ଆଇର କର୍ତ୍ତୃପକ୍ଷମାନେ ବି ଅଛନ୍ତି ଏବଂ ଆମର ଯେଉଁମାନେ ଅଧିକୃତ କମିଟିର ସଦସ୍ୟମାନେ ଆମେ ଏବେ ଯାଇଥିଲୁ ଏବଂ ଆମକୁ ସେମାନେ ସୂଚନା ଦେଲେ ଏବଂ ଆମେ ଦେଖିଲୁ, ଯଦିଓ ଭିତରକୁ ଆମେ ଯାଇନୁ, ବାହାରୁ ଆମେ ଦେଖିଲୁ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଉଭୟର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ତେଣୁ ଆମେ ଏଥିରେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ କୃତାର୍ଥ ମନେ କରୁଛୁ। ଜଏଣ୍ଟ ସିଲିଂ କରାଯାଇଛି, ପିଏମ୍ସି ଗ୍ରାଉଟିଂ, ଯେଉଁଟା ଟେକ୍ନିକାଲ ଲାଙ୍ଗୁଏଜରେ ଆମେ ଯଦି କହିବା ପିଏମ୍ସି ଗ୍ରାଉଟିଂ କରାଯାଇଛି ଏବଂ ସର୍ବୋପରି ଆମର ଛାତ ପୋର୍ସନରେ ଯେଉଁଟା ଅଛି, ଭିତରେ 9ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି ଏବଂ ବାହାରେ 3 + 3 ଯୁକ୍ତ 3 6ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି, ଯଦ୍ୱାରା କି 15ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି, ଯେଉଁଟାକି ଫିଟିଂ ସରିଯାଇଛି। ଭିତର ରତ୍ନଭଣ୍ଡାରର ଯେଉଁ କବାଟ ଅଛି, ତାକୁ ଠିକ୍ ହିସାବରେ ଏଏସ୍ଆଇ କର୍ତ୍ତୃପକ୍ଷ ମରାମତି ମଧ୍ୟ କରିଛନ୍ତି। ତାକୁ ଆମେ ରଙ୍ଗ ଦେବାର ମଧ୍ୟ ପ୍ରଲେପ, ଯେଉଁ କେମିକାଲ ଟ୍ରିଟମେଣ୍ଟ ଦେବା ତାର ବ୍ୟବସ୍ଥା କରାଯାଇଛି। ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଥିଲା, ତାହା ଖରାପ ହେଇଯାଇଥିଲା। ବାହାର ରତ୍ନଭଣ୍ଡାର ଯେଉଁ ଆଗରୁ ଆଇରନ୍ ଗେଟ୍ ଥିଲା, ତାକୁ ଏବେ ଷ୍ଟେନଲେସ୍ ଷ୍ଟିଲ୍ର ଗେଟ୍ କରାଯାଇଛି। ତା ବାହାରେ ଆମର ସିପି ଟିକ୍ ବା ଯାହାକୁ ବର୍ମା ଟିକ୍ ଆମେ ଜାଣୁ, ବର୍ମା ଟିକ୍ରେ କବାଟ ବି କରାଯାଇଛି। ଆମର ନୀତିଗତ ଭାବରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଛତିଶା ନିଯୋଗର ପ୍ରସ୍ତାବ କ୍ରମେ ଏବଂ ମ୍ୟାନେଜିଂ କମିଟି ଏବଂ ହାଇ ଲେଭେଲ୍ ଆଡ଼ଭାଇଜରୀ କମିଟିରେ ଯେ ବାହାର ଯେଉଁ କାଷ୍ଠ ଯେଉଁ ଦ୍ୱାର ରହିଛି, ତାକୁ ରୂପା ଆଚ୍ଛାଦିତ କରାଯିବ। ତାର ପ୍ରକ୍ରିୟା ମଧ୍ୟ ଆମେ ଆରମ୍ଭ କରିଦେଇଛୁ। ଏବେ ତାକୁ ମଧ୍ୟ ଲଗା ସରିଛି। ଏବେ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମ ଶ୍ରୀମନ୍ଦିରର ପ୍ରଶାସନର ଅଧିକାରୀଙ୍କ ସମ୍ମୁଖରେ ଆମର ସେଇ ଗେଟ୍ ଗୁଡ଼ିକ ସିଲ୍ କରାଗଲା।
ଦେଖନ୍ତୁ, ଆଜି ଭଗବାନଙ୍କ ଆଶୀର୍ବାଦରେ, ଆପଣମାନେ ସମସ୍ତଙ୍କର ଆଶୀର୍ବାଦରେ ଆମର ଆଜି କମ୍ପ୍ଲିଟଲି ଷ୍ଟ୍ରକ୍ଚରାଲ କନଜରଭେସନ୍ ୱାର୍କଟା ଆଜି କମ୍ପ୍ଲିଟ୍ ହୋଇଛି। ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର। ଏହି ସମୟରେ ଆମକୁ ପ୍ରାୟ ଯାହା କୁହାଗଲା 332 ଘଣ୍ଟା 40 ମିନିଟ୍ ଖଣ୍ଡେ ଆମକୁ ସମୟ ଲାଗିଲା। କିନ୍ତୁ ଆମର ଡିସେମ୍ବର 12ରୁ ଆରମ୍ଭ ହେଇଥିଲା, ଏ ଭିତରେ ହେଲା ବହୁତ ନୀତିକାନ୍ତି ପାଇଁ ହେଇଥିଲା। କିନ୍ତୁ ଆମର ମୁଖ୍ୟତଃ 300 32 ଘଣ୍ଟା 47 ମିନିଟ୍ ହେଲା। ତେଣୁକରି ଆପଣଙ୍କର ଯେଉଁ ଆମର ଲଗିବା କଥା SS beam, ଆମର 15ଟି SS beam ଲାଗିଛି ଡିଫରେଣ୍ଟ ସାଇଜ୍ର, ମାନେ ଡିଫରେଣ୍ଟ ସାଇଜ୍ର SS beam ଲାଗିଛି ଭିତର ଭଣ୍ଡାରରେ ଆଉ ବାହାର ଭଣ୍ଡାରରେ। ବାହାର ଭଣ୍ଡାରରେ ଆପଣଙ୍କର 6ଟି, ଭିତର ଭଣ୍ଡାରରେ ଆପଣଙ୍କର 9ଟି ଲାଗିଛି। ଆଉ ତାର ମେଜର କନଜରଭେସନ୍ ଯେଉଁଟା ଆମର କରବେଲ ଥିଲା, ସେଟାକୁ ମଧ୍ୟ ଆମର ଚେଞ୍ଜ କରାହେଇଛି, ଯାହାକି 520ଟି ପଥର, ଛୋଟ ବଡ଼ ସାଇଜ୍, ବଡ଼ ନାହିଁ, ଛୋଟରୁ ବଡ଼ ସାଇଜ୍ ପର୍ଯ୍ୟନ୍ତ 520ଟି ପଥର ଆମର ରିପ୍ଲେସ୍ ହେଇଛି ବାହାରେ ଏବଂ ବାହାରେ ମୋଲ୍ଡିଂ, ବାହାର ଭଣ୍ଡାର ବାହାରେ ଆଉଟର ୱାଲ୍ରେ, ଭିତର ୱାଲ୍ରେ ଆମର ଚେଞ୍ଜ କରାଯାଇଛି। ଦେଖନ୍ତୁ, ଆଗ ଯେହେତୁ ୱାଟର ଲିକେଜ୍ ଥିଲା, ମେଜର ଇସ୍ୟୁ ଥିଲା, ୱାଟର ଲିକେଜ୍ ଥିଲା, ମୋର୍ ଦେନ୍ 40 ଇୟର୍ସର ୱାଟର ଲିକେଜ୍ ଥିଲା, ତ ସେ ଯେଉଁ ରଟ୍ ଆଇରନ୍ ବିମ୍ ଦେଇଥିଲା, ସେଗୁଡ଼ାକ ୱିଥ୍ ଟେମ୍ପରେଚର ହେଇକି ରଷ୍ଟ ହେଇକି ତାକୁ କ୍ରାକ୍ ବେଣ୍ଡ କରିଥିଲା। ତେଣୁକରି ତାକୁ ନିହାତି କରିବାର ଥିଲା। ଦେଖନ୍ତୁ, ବର୍ତ୍ତମାନ ଆମର 15ଟା ହେଲା। କିଛି ପୁରୁଣା ବିମ୍ ଯେମିତି ରହିଛି ବାହାର ଭଣ୍ଡାରରେ 3ଟା ବିମ୍, ଯେହେତୁ ତାର କଣ୍ଡିସନ ଭଲ ଥିଲା, ଲେଟର ପିରିୟଡ଼ରେ ସେଟାକୁ କରାହେଇଥିଲା, ତେଣୁକରି ତାକୁ ମଧ୍ୟ ଏଜ୍ it ରଖାହେଇଛି। ଆର୍କିଟେକ୍ଚରାଲି ଯାହା କେଉଁଟା ଭଲ ଥିଲା ତାକୁ ରଖାହେଇଛି 15ଟା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।